ଆମ ଟିମ୍ ବାହାରିଥାଏ ଦାମିଆବରବରା ପଞ୍ଚାୟତର ମହୁଲିଆ ଗାଁ, ବ୍ଲକ ବାଣପୁର, ଜିଲ୍ଲା ଖୋର୍ଦ୍ଧା। ଖୋର୍ଦ୍ଧା ଜିଲ୍ଲାରେ ଏମିତି ଏକ ଗାଁ ଅଛି, ଆମ ଟିମ୍ କେବେ ଭାବିନଥିଲା। ବରବରା ଜଙ୍ଗଲ ଭିତରେ ଅବସ୍ଥିତ ମହୁଲିଆ ଗାଁ। ଗାଁକୁ ଯିବାକୁ ହେଲେ ଜଙ୍ଗଲରେ 12ରୁ 14 କିଲୋମିଟର ଯିବାକୁ ପଡ଼େ। 7ଟି ପାହାଡ଼ ଡେଇଁଲା ପରେ ଆପଣ ପହଞ୍ଚିବେ ମହୁଲିଆ ଗାଁରେ। ଦେଖୁଥିବେ ଘଞ୍ଚ ଜଙ୍ଗଲ ଭରା ବରବରା ଜଙ୍ଗଲ। ତା ଭିତରେ ହାତୀ ଆଉ ଚିତାବାଘର ବି ଭୟ। ତଥାପି ଆମ ଟିମ୍ ବାହାରିଥାଏ ମହୁଲିଆ ଗାଁକୁ। ଦେଖୁଥିବେ, ଏଇଠି ଆପଣଙ୍କର ଫରେଷ୍ଟର ଗେଟ୍ ଚେକ୍ ପରେ ଆମେ ଜଙ୍ଗଲ ଭିତରେ ପଶିଥାଉ। ଯେହେତୁ ଫରେଷ୍ଟର ନିୟମ ଅଛି, ତାଙ୍କୁ ବିନା ଅନୁମତିରେ ଏ ଜଙ୍ଗଲରେ ଆପଣ ଯାଇପାରିବେ ନାହିଁ। ଦେଖୁଥିବେ ଆପଣ, ତୀର ମରା ହେଇଯାଇଛି ଆଗକୁ ମହୁଲିଆ ବନଖଣ୍ଡ ଗ୍ରାମ। ଏଇଠୁ ଆଉ ଆମକୁ ଯିବାକୁ ପଡ଼ିବ 11 କିଲୋମିଟର ଜଙ୍ଗଲ ଓ ଘାଟି ରୋଡ଼ରେ। ମହୁଲିଆ ଗାଁ ପାହାଡ଼ ଉପରେ ଅବସ୍ଥିତ ଏକ ଗାଁ। ବହୁତ ଅସୁବିଧା, ନା ଗାଁକୁ ଅଛି ଭଲ ରୋଡ଼ର ସୁବିଧା, ନା ସ୍କୁଲ, ନା ଇଲେକ୍ଟ୍ରିସିଟି। ପାଠ ପଢ଼ିବାକୁ ହେଲେ ପିଲାକୁ ଏଇ ଜଙ୍ଗଲ ଓ ଘାଟି ରୋଡ଼ ଦେଇ 12ରୁ 13 କିଲୋମିଟର ଚାଲିକି ଆସିବାକୁ ପଡ଼େ। ସେଥିପାଇଁ ଗାଁରେ ପିଲାମାନେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନେ ତ ନ କହିବା ଭଲ। ଦେହ ଖରାପ ହେଲେ ବାଇକ୍ ଭରସା, ଆମ୍ବୁଲାନ୍ସ ତ ଆସିବା ଅସମ୍ଭବ। ବାଇକ୍ରେ ଆସିବେ, ନହେଲେ କାନ୍ଧ ଭରା ହିଁ ଭରସା। ବାଇଚାନ୍ସ ବି ହାତୀ ଯଦି ସାମ୍ନାରେ ଆସିଯାଏ, ଏଇଠୁ ଫେରିକି ଗାଁକୁ ଯିବାକୁ ପଡ଼େ। ଇଏ ହେଉଛି ବରବରା ଜଙ୍ଗଲ। ଏତେ ଘଞ୍ଚ ଜଙ୍ଗଲ, ଆପଣ ଥରେ ଗଲେ ହିଁ ଜାଣିପାରିବେ। କିନ୍ତୁ ଆମ ଟିମ୍ ଯାଇଥାଏ ସେ ମହୁଲିଆ ଗ୍ରାମରେ ରହୁଥିବା ଲୋକମାନଙ୍କର କ'ଣ ଅସୁବିଧା ଅଛି, ତାକୁ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ। ଦେଖୁଥିବେ ବରବରା ଜଙ୍ଗଲ, ମହୁଲିଆ ବନଖଣ୍ଡ। ଟିକେ ଯେତେବେଳେ ଆମେ ରହିଯାଇଥାଉ, ଦେଖିଲୁ ବୋର୍ଡ଼ଟି ଅଛି, ଆମେ ଟିକେ ଆମ ଟିମ୍ ସହିତ ରହିଯାଇଥାଉ ଫଟୋ ଉଠାଇବା ପାଇଁ। ତାପରେ ଧୀରେ ଧୀରେ ଘାଟି ରୋଡ଼ରେ ଦେଇ ଜଙ୍ଗଲରେ ଯାଉଥାଏ ଆମ ଗାଡ଼ି ମହୁଲିଆ ଗାଁକୁ। ଏତେ ଖୁସି ଲାଗୁଥାଏ, ଏତେ ବି ଡର ଲାଗୁଥାଏ, କାହିଁକିନା ଜଙ୍ଗଲ ଭିତରେ ଯିବା ବହୁତ କଷ୍ଟ, କାହିଁକିନା କହିହେବ ନାହିଁ, ଜନ୍ତୁ ଜୁନ୍ତାଙ୍କ ଭୟ। ଯଦି ହାତୀ ଆଗରେ ସାମ୍ନାରେ ଆସିପାରିବ ନା, ଆସିଯିବ ନା, ଆପଣ ଡରିକି ଛାନିଆ ହେଇଯିବେ, କାହିଁକିନା ଯେହେତୁ ସିଙ୍ଗିଲ୍ ରୋଡ଼, ବହୁତ କଷ୍ଟ। କିନ୍ତୁ କଷ୍ଟ ଭିତରେ ବି ଖୁସି ଥାଏ। ଜାନି ସମ୍ପ୍ରଦାୟର ଆଦିବାସୀମାନଙ୍କ ସହିତ ଟିକେ ଭେଟ ହେବ, ସେମାନଙ୍କର ଦୁଃଖ ସୁଖ ଜାଣିବୁ ଆଉ ସେମାନଙ୍କର କ'ଣ ଅସୁବିଧା ଅଛି ତାକୁ ସରକାରଙ୍କ ସାମ୍ନାକୁ ଆଣିବୁ।
ବର୍ତ୍ତମାନ ପାଇଲଟ ଭୂମିକାରେ ଅଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏପଟରେ ଭାଗୀରଥି ଭାଇ, ଭାଇନା।
ଭାଗୀରଥି ଭାଇ ସହଯୋଗରେ ଆଜି ଆଇଛି।
ଭାଗୀରଥି ଭାଇ ହେଉଛନ୍ତି ଆଜି କାର୍ଯ୍ୟକ୍ରମର ମୁଖ୍ୟ ହିରୋ, କର୍ଣ୍ଣଧାର। ଆଉ ଏଠି ପ୍ରତାପ ଭାଇ ଆମର ଅଛନ୍ତି, ସମାଜସେବୀ। ଚାଲିଛି ଆମର ଯାତ୍ରା।
ଜଙ୍ଗଲ ଘାଟି ପାର ହେଲା ପରେ ଆମ ଟିମ୍ ଆସିଯାଇ ପହଞ୍ଚି ଯାଇଥିଲା ମହୁଲିଆ ଗ୍ରାମରେ, ଜାନିଆ ବରବରା ପଞ୍ଚାୟତର ମହୁଲିଆ ଗାଁ। ଦେଖୁଥିବେ, ପାହାଡ଼ର ଟପ୍ ଉପରେ ଏଇ ଗାଁଟି ଅବସ୍ଥିତ। କେତେ ସୁନ୍ଦର ମନୋରମ ଦୃଶ୍ୟ! 7ଟି ପାହାଡ଼ ଡେଇଁକି ଆସିଲା ପରେ ଆପଣ ଏଇ ଗାଁରେ ପହଞ୍ଚିବେ।
60 ଟଙ୍କା ବୋଲେ କ'ଣ ଶହକୁ? 80ଟା ପତ୍ରକୁ 60 ଟଙ୍କା। ଶୁଖେଇକିରି ବିକ୍ରି କରୁଛ, ସିଲେଇ କରୁଛ ନା?
ମହୁଲିଆ ଗାଁର ଲୋକମାନଙ୍କ ରୋଜଗାର କହିଲେ ଖଲିପତ୍ର କୁତୋଳି ଶୁଖେଇ ସେଥିରୁ ଯାହା ଇନକମ୍, ଆଉ କିଛି ରୋଜଗାର ନାହିଁ। ଜୀବନ ଏଠି ବହୁତ କଷ୍ଟ। ଜଙ୍ଗଲ ହିଁ ଭରସା। ଜଙ୍ଗଲରୁ କାଠ ଆଣି, ଫଳମୂଳ ଆଣି ଏଇମାନେ ଚଳନ୍ତି, ନହେଲେ ମୂଲ ମଜୁରୀ ଖଟିବା ପାଇଁ ଗାଁର ବାହାରକୁ ଯାଆନ୍ତି। ଦେଖୁଥିବେ, ମହୁଲିଆ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଆମେ ଦେଖି ବହୁତ ମନ ଖୁସି ହୋଇଥିଲା। ଏଠି ଛେଳିମାନଙ୍କର ରଖିବା ଆଉ କୁକୁଡ଼ା ଯେଉଁଟା ଧୀରେ ଧୀରେ ଲୋପ ପାଇଗଲାଣି, ଏ ଗାଁକୁ ଗଲେ ହିଁ ଆପଣ ତାହା ଅନୁଭବ କରିବେ। ସହରରେ ଆଉ ଏଇ ଜିନିଷ ନାହିଁ, କିନ୍ତୁ ଗାଁର ଯେଉଁ ମଜା ତାହା ସହରରେ ନାହିଁ।
ମାମା ମୁଣ୍ଡ କୁଣ୍ଡଉଛୁ?
ଦେଖୁଥିବେ, ଛୋଟ ପିଲାଟିକୁ ତା ମା କେମିତି ବେଣୀ ସାଇଜ୍ କରିଦେଉଛି।
ମାମା କ'ଣ ଖାଇଛ ଆଜି?
ଏ ଦୃଶ୍ୟ ଏକ ବିରଳ ଦୃଶ୍ୟ, କାହିଁକିନା ଏବେ ଏହା ସହରରେ ଦେଖିବାକୁ ମିଳୁନାହିଁ। ମାଆର ଯେଉଁ ଭଲ ପାଇବା ଝିଅ ପ୍ରତି, ତାହା ଏଇ ଭିଡ଼ିଓରୁ ଆପଣ ଦେଖିପାରୁଥିବେ। ଇଏ ହେଉଛି ଦାମିଆବରବରା ପଞ୍ଚାୟତର ମହୁଲିଆ ଗାଁ। ଦେଖନ୍ତୁ, ଲୋକମାନେ କ'ଣ କହୁଛନ୍ତି ତାଙ୍କ ଗାଁ ବିଷୟରେ, ତାଙ୍କ ପାଟିରୁ ଶୁଣିବା।
ନାଁଟା କ'ଣ?
ରବୀନ୍ଦ୍ର ଜାନି।
ରବୀନ୍ଦ୍ର ଜାନି।
ଜାନି।
ଆଉ ଇଏ ଆପଣଙ୍କର ଗାଁ ନା?
ମହୁଲିଆ।
ମହୁଲିଆ। ପଞ୍ଚାୟତ?
ଦାମିଆବରା।
ଦାମିଆବରା। ଆଉ ବ୍ଲକ ହେଲା?
ବାଣପୁର।
ବାଣପୁର, ଖୋର୍ଦ୍ଧା ଜିଲ୍ଲା। ଆପଣ ଏ ଜଙ୍ଗଲ ରହୁଛନ୍ତି, ଜଙ୍ଗଲ ନାଁଟା କ'ଣ?
ଜଙ୍ଗଲ ରାଜୀନ ସୁରକ୍ଷିତ ଜଙ୍ଗଲ।
ବରବରା ଜଙ୍ଗଲ ଯୋଉଟା ଯୋଉ କୁହନ୍ତି ବରବରା।
ହଁ।
ଏ ଗାଁରେ ଆମର କେତେ ବର୍ଷ ରହିଲାଣି ଏଠି?
ଏଠି 200 ବର୍ଷ ହେଇଯିବ।
200 ବର୍ଷ ହେଲାଣି। ଆଉ ଗାଁରେ ସବୁ ଅସୁବିଧା କ'ଣ ଆପଣଙ୍କର? କେମିତି କ'ଣ ଅସୁବିଧା ହେଉଛି ସବୁ? ସ୍ୱାସ୍ଥ୍ୟ, ଦେହ ଫେହ ଖରାପ ହେଲେ କେମିତି ଯାଉଛନ୍ତି ହସ୍ପିଟାଲ? ପିଲା ପାଠ ପଢ଼ି ସ୍କୁଲ ଫୁଲ ଅଛି ନା କେମିତି କ'ଣ କହିବେ ବିଷୟରେ?
ଅସୁବିଧା ହେଉଛି ମାନେ ଯିବା ପାଇଁ ରାସ୍ତାରେ ତ ମେନ୍ ହେଲା ମୁଖ୍ୟ ଜିନିଷ ରାସ୍ତାର ଅସୁବିଧା।
ଅସୁବିଧା। ଯେଉଁ ଆପଣଙ୍କର ଏଇଠୁ ଜଙ୍ଗଲ ଭିତରେ କେତେ କିଲୋମିଟର ଯିବାକୁ ପଡ଼ୁଛି?
15 କିଲୋମିଟର।
15 କିଲୋମିଟର। ଆଉ ଦେହ ଫେହ ଖରାପ ହେଲେ କେମିତି ଯାଉଛନ୍ତି ହସ୍ପିଟାଲ?
ହସ୍ପିଟାଲ ଏମିତି ବାଇକ୍ ଗୋଟେ ଗୋଟେ ଏମିତି ବାଇଚାନ୍ସ ଏମିତି କାଢ଼ୁ ଭଡ଼ା କରିକିରି, ବାଇକ୍ ବି ତେଲ ପକେଇବାକୁ ଦେଉଛୁ, ଫେରେ 500 ଲେଖାଏଁ ବି ଦଉଛନ୍ତି।
ଦଉଛନ୍ତି? ଆଉ ଯଦି ବାଇକ୍ ଫାଇକ୍ ନ ମିଳିଲା କେମିତି ଯାଉଛନ୍ତି?
ବାଇକ୍ ନହେଲେ ଏମିତି ବୁହାବୁହି କରିକି ଯିବା।
ବୁହା ବି ମରିଯାଉଛନ୍ତି ଲୋକ ବି?
ଲୋକ ବି ମରିଯାଉଛନ୍ତି।
ପାଖରେ ମଉସା ଅଛନ୍ତି। ମଉସା, ନାଁଟା ଆପଣଙ୍କର କ'ଣ?
ମନ ଜାନି।
ଆଉ କ'ଣ ଅସୁବିଧା ଗାଁରେ ସବୁ? ଦେହ ଫେହ ଖରାପ ହେଲେ ପାଠ ସ୍କୁଲ ଚାଲୁଛି କି ନାହିଁ, କ'ଣ କହିବି ସେ ସବୁ?
ସ୍କୁଲ ଚାଲିଥିଲା ଆଗରୁ। ଏବେ କ'ଣ ହେଲା ଯେ ଆଉ ଥରେ ଏବେ ବନ୍ଦ କରିଦେଇଛି।
ବନ୍ଦ କରିଛି। ପିଲା ପାଠ ପଢୁଛନ୍ତି କେମିତି?
ପିଲା ଆଉ ନାହିଁ ପଢ଼ାପଢ଼ି।
ପଢ଼ା ପଢୁନାହାନ୍ତି?
ପିଲା ଟିକେ ଯଦି ଛାଡ଼ିବୁ ନେଇକିରି କେଉଁ ବାଣପୁର କେଉଁଠି ଗଲେ, ଆମର ତ କିଛି ନାହିଁ, ପଟା ପାଉତି ନାହିଁ ଯେ ଏମିତି ଆଉ ସିଏ ଜଏନ୍ ମଧ୍ୟ କରାଉନାହାନ୍ତି। ବହୁତ କଷ୍ଟରେ ଯାଇକି ହେ ଅମକ ଠିକି ଯ, ସେ ତା ଠିକି ଯ, ତା ଠିକି ଯ, ଏମିତି କରି କରି ଆମର ନଷ୍ଟ ସରିଆ କରିଦେଉଛି ସିନା।
ପିଲା ପାଠ ପଢୁନାହାନ୍ତି?
ଆଉ କୋଉଠି ନାଇଁ।
ସରକାରଙ୍କ ଏତେ ଯୋଜନା, ଆପଣ ଆପଣ ଗାଁରେ ଗୋଟେ ସ୍କୁଲଟେ ହେଇପାରୁନି?
ନା, ସ୍କୁଲ ଅଛି।
ଶିକ୍ଷକ ନାହାନ୍ତି, ବନ୍ଦ ହେଇକି ପଡ଼ିଛି।
ହଁ।
ଅଙ୍ଗନବାଡ଼ି ଅଛି ନା ନାହିଁ?
ଅଙ୍ଗନବାଡ଼ି ଅଛି।
ଅଙ୍ଗନବାଡ଼ି ଅଛି। ଆଉ ଦେହ ଫେହ ଖରାପ ହେଲେ କେମିତି କ'ଣ ଯାଉଛନ୍ତି ହସ୍ପିଟାଲ?
ଦେହ ଖରାପ ହେଲେ ଏଇ ଯେଉଁ ବାଇକ୍ କରିନାହାନ୍ତି ଗୋଟେ ଗୋଟେ ଏମିତି ମାଗିକି କାହାକୁ କେମିତି ଧରିକି ଯାଉଛୁ। ଆଉ ଯଦି ବେଶୀ ସିରିୟସ୍ ହେଇଗଲା ବେଲେ ତ ଆଉ ବାଇକ୍ ନେଇ ହେଉନାହିଁ, ସିଏ ସେଇଠି ଏଇଠି ଆମର।
ମରିଯାଉଛନ୍ତି ଲୋକ?
ଆଉ କ'ଣ କରିବୁ ଆଉ ଲାଷ୍ଟକୁ?
ଆଉ ଆପଣ ଏମିତି କହୁଛନ୍ତି, ଯେଉଁ ଏତେ ଆମର ଡେଭଲପ୍ ହେଲାଣି ଓଡ଼ିଶା, ସରକାର ଏତେ ଯୋଜନା କରିଛନ୍ତି।
ଯେ ଆଉ କ'ଣ କରିବା ଆଜ୍ଞା? ଆମ ଗାଁକୁ ତ କୌଣସି ଲୋକ ଏମିତି ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ଏମିତି କହୁଛନ୍ତି, ସବୁ ହେଉଛି ସବୁ ଆମେ।
ଆପଣ ଯେଉଁ ଭୋଟ ଦେଉଛନ୍ତି, କିଛି କହୁନାହାନ୍ତି ଭୋଟ ଦେଲାବେଳେ?
କହୁଛୁ, ଭୋଟ ଦେଲା ବେଳେ କହୁଛନ୍ତି, ସେତେବେଳେ କହିଦେଲା ମାତ୍ରେ କହୁଛନ୍ତି ଯେ ହଁ କରିଦେବୁ, ଅମକ କରିବୁ, ମୋତେ ଦିଅ ଭୋଟ, ସେ ଅମକ ଦିଅ, ଏମିତି ଏକା କହୁଛନ୍ତି।
କହୁଛନ୍ତି, ଭୋଟ ସରିଲା ପରେ ଭୁଲି ଯାଉଛନ୍ତି।
ଆଉ ନାହିଁ, ଭୋଟ ସରିଲା ପରେ ଆଉ ଦର୍ଶନ ନାହିଁ ଏଠିକି ଆଉ।
ଆଉ କିଛି
ମୁଖ୍ୟ ସମସ୍ୟା ହେଉଛି ରୋଡ।
ରୋଡ।
ରୋଡ ଆଉ କରେଣ୍ଟ ଟିକେ।
ଆଉ ଜନ୍ତୁ ଜନ୍ତା ଟିକେ ଜଙ୍ଗଲରେ କ'ଣ ଆମ ଗାଁକୁ ଆସୁଛନ୍ତି ସବୁ?
ଜନ୍ତୁ ବୋଲେ ହାତୀ ତ କେବେ ଛାଡ଼ୁନାହାନ୍ତି, ସବୁବେଳେ ଖାଇ ଦଉଛନ୍ତି, ଯାହା କରୁଛୁ ଫସଲ ବାଡ଼ି ସବୁ ଖାଇ ଦଉଛନ୍ତି।
ବାଘ ଫାଘ ଅଛନ୍ତି, ଚିତା?
ହଁ, ବାଘ ଅଛନ୍ତି।
ଅଛନ୍ତି?
ହଁ।
ଆଉ କିନ୍ତୁ ଗାଁରୁ କାହାକୁ ଆଟାକ୍ ଫଟାକ୍ କରିନାହାନ୍ତି କେବେ?
ନା, ଏବେ କରିନାହାନ୍ତି।
ବାଘ ବି ସଂଖ୍ୟା କମିଗଲାଣି।
କମିଗଲାଣି, କିନ୍ତୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିବେଦନ କରିବେ ସରକାରଙ୍କୁ, ଆପଣଙ୍କ ଗାଁ ବିଷୟରେ କହିବେ କ'ଣ ଗାଁକୁ ସରକାରଙ୍କୁ କହିଲେ ଆପଣଙ୍କ ଗାଁର ସୁବିଧା ହେଇପାରିବ?
ସରକାରଙ୍କୁ ମୁଖ୍ୟ ଜିନିଷ ହେଲା, ମେନ୍ ହେଲା ଆମର ଯିବା ଆସିବା ରାସ୍ତା, ରୋଡ଼, ସେଇଟା ହେଉଛି।
କରେଣ୍ଟ ଟିକେ ଅସୁବିଧା ହେବ, ସ୍କୁଲ ଫୁଲ ପାଠ ପଢ଼ିବା ପାଇଁ।
ସ୍କୁଲ।
ଆଉ କିନ୍ତୁ 15 କିଲୋମିଟର ପିଲା ଜଙ୍ଗଲରେ ଚାଲିକି ଯାଇ ପାଠ ପଢ଼ିବା ସମ୍ଭବପର ନୁହଁ।
ନାଇଁ।
ଆମେ ଯେଉଁ ରାସ୍ତାରେ ଯେଉଁ ଯାଉଛୁ, ସେଟା ହାତୀ ହାବୁଡ଼ି ଯାଉଛନ୍ତି।
ହାତୀ?
ରାସ୍ତା ଯଦି ଠିକ୍ ନଥିବ, ଆମେ ବାଇକ୍ଟେ ଗୋଟେ ବୁଲେଇକି ଆସିକି, ନହେଲେ ଯିବା ଆସିବା ପାଇଁ ଅସୁବିଧା ବହୁତ।
ବାଟରେ ମଧ୍ୟ ହାତୀ ହାବୁଡ଼ି ଗଲେ ମୁଁ ସେଇଠି ଏକା ବୁଲିକି ଆସିବୁ।
ବହୁତ ଅସୁବିଧା। ବୁଲିକି ନ ଛାଡ଼ିକି
ଆଉ କ'ଣ କରିବୁ ଆଉ? ଛାଡ଼, ଯାଇ ହେବନି ଆଗକୁ ଗଲେ ତ ମାନେ।
ହାତୀ କେତେବେଳେ ସକାଳୁ ଟିକେ ବାହାରୁଛନ୍ତି, ସନ୍ଧ୍ୟା?
ସକାଳୁ, ସନ୍ଧ୍ୟା ବେଳୁ, ଯେତେବେଳେ।
ଦ୍ୱିପହରେ ବାହାରୁଛନ୍ତି?
ଦୁଇ ଟାଇମ୍।
ଆମେ ଦିନେ ଆଇଲୁ, ଡରି ଡରି ଆଇଲୁ।
ହଁ ଆଜ୍ଞା।
କହିହେବନି ସେମିତି।
ନ ଦେଖିହେଲେ ମଧ୍ୟ କେତେବେଳେ ମଧ୍ୟ ରାସ୍ତାରେ କୋଉଠି ହାବୁଡ଼ି ଯିବ ବୋଲି ସେ ହିସାବ ନାହିଁ।
ଠିଆ ହେଇ ପଡ଼ି, ଚୁପି ଛିଡ଼ା, ଖାଲି ଛିଡ଼ା ହେଇ ପଡ଼ିବ, ନହେଲେ ଭାଙ୍ଗିଦେବେ।
ହଁ।
ଦେଖନ୍ତୁ, ଆମେ ଅଛୁ ଏଇଟା ମହୁଲିଆ ଗାଁ ନା?
ସୋଲାର ଫୋଲାର ଟିକେ କରିଦିଅନ୍ତୁ।
ସୋଲାର ଚାଲୁଛି ନା ଚାଲୁନି?
ସୋଲାର ବନ୍ଦ ହେଇଗଲାଣି।
ବନ୍ଦ ହେଲାଣି। ଭଉଣୀ, ଆପଣଙ୍କ ନାଁଟା କ'ଣ?
ମିନତି ଜାନି।
ମିନତି?
ଜାନି।
ଆପଣଙ୍କ ଗାଁ ନା?
ମହୁଲିଆ।
ଆଉ ଇଏ ପଞ୍ଚାୟତ କ'ଣ?
ଦାନିଆବରବରା।
ଦାନିଆବର। ଏଇ ଜଙ୍ଗଲ ରହୁଛନ୍ତି ନା, ବରବରା ଜଙ୍ଗଲ?
ହଁ, ବରବରା ଜଙ୍ଗଲ।
ଆପଣଙ୍କ ଗାଁ ତ ଆମେ ଆସିଲୁ, 15 କିଲୋମିଟର ଅବିକା ଜଙ୍ଗଲ ଭିତରେ ଆସିଲୁ। ଆମ ଗାଁର ସବୁ ଅସୁବିଧା କ'ଣ ଆପଣଙ୍କର?
ଅସୁବିଧା ସବୁ ଅଛି, ଆଉ ରାସ୍ତା ନାହିଁ, ସ୍କୁଲ ନାହିଁ, ସୋଲାର ଖରାପ ହେଇଯାଇଛି ଦେଇଥିଲେ ଯେ।
ଆଉ ଇଏ ଦେହ ଖରାପ ହେଲେ କେମିତି ହସ୍ପିଟାଲ ଯାଉଛନ୍ତି?
ଯାଉ ଚାଲିକିରି।
ଚାଲିକି ଯାଉଛନ୍ତି?
ହଁ।
ଆଉ ତ 15 କିଲୋମିଟର ଜଙ୍ଗଲରେ ଗଲାକୁ ଲୋକ ମରିଯାଇଥିବ।
ଆମର ତ ଯାଉଛନ୍ତି, ଆଉ କଣ କରୁ? ଆଉ ଗାଡ଼ି ମଟର ନଥିବ ଆଉ।
ଧରନ୍ତୁ କାହାର ଛୋଟ ପିଲା, ପୁଅ ଝିଅ ଯାର ହେଲା, କେମିତି ଯଦି ପ୍ରସବ ଯାର ହେଉଛି ହଠାତ୍ କିନା ମେଡ଼ିକାଲ ତ ଦରକାର, ତ 108 ଆମ୍ବୁଲାନ୍ସ ଆସୁନଥିବ ଟିକେ?
ଆସୁଛି, ଗଲେ ଆସୁଛି, ନହେଲେ ନାହିଁ, ଅଧାଠୁ ଗଲେ।
ଆପଣ ଚାଲି ଚାଲି ଯାଉଛନ୍ତି?
ହଁ, ଚାଲି ଚାଲି ଅଟୋ ଭଡ଼ା କରୁ, ସେଇଠୁ ଆଇଲେ ଗାଡ଼ି ଧରି ଯାଉଛୁ ଆଉ।
ନହେଲେ ଖଟିଆ ଫଟିଆ ବୋହୁଛନ୍ତି ନା କ'ଣ? ଖଟିଆ ବି ଚାଲିଛି?
ହଁ।
ଦେଶ ସ୍ୱାଧୀନ ହେବାର 78 ବର୍ଷ ହେଲା, ଖୋର୍ଦ୍ଧା ଜିଲ୍ଲାରେ ଏମିତି ଗାଁ ଅଛି, ଆପଣ ଖଟିଆ ବି ଆଜିକି ଚାଲିଛି?
ଆଉ କ'ଣ କରିବା, ଏଇଠି ତ କିଏ ଆଉ ନାହାନ୍ତି, ଦେଖୁନାହାନ୍ତି ଆଉ।
ଖୋର୍ଦ୍ଧା ଜିଲ୍ଲା ମାନେ ଭୁବନେଶ୍ୱର ରାଜଧାନୀ।
ହଁ।
ଆଉ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ରାଜଧାନୀ, ଖୋର୍ଦ୍ଧା ଜିଲ୍ଲାରେ ଯେମିତି ଅବସ୍ଥା, ଆଉ ପିଲାମାନେ ପାଠ ପଢୁଛନ୍ତି ନା ପଢୁନାହାନ୍ତି ବା? ପଢୁନାହାନ୍ତି।
5000 ଲେଖା କହୁଛନ୍ତି।
ଆଉ ଆପଣ ମା ଏଇଠି ବସିଛନ୍ତି ମା, ସ୍କୁଲ ପିଲା ପାଠ ପଢିବା କେମିତି ଯାଉଛନ୍ତି?
ବଡ଼ ହଇରାଣରେ ଇଆଡ଼େ ସିଆଡ଼େ ଛାଡ଼ୁଛୁ ଆଉ ଜନ୍ମ ସାର୍ଟିଫିକେଟ୍ ହଉନି ବୋଲି ତ ଆମେ ଛାଡ଼ି ପାରୁନୁ ହେଲେ ପିଲା।
କ'ଣ ପାଇଁ?
କ'ଣ ପାଇଁ ଜନ୍ମ ସାର୍ଟିଫିକେଟ୍ ତ କହୁଛନ୍ତି 5000 ନାଖେ ନାଗିବ, ଆମେ ଗରିବ ଲୋକ କରିପାରୁନୁ, ସେଥିପାଇଁ ଛାଡ଼ି ପାରୁନୁ।
ଆପଣ ଏଇ ଯୋଉ ଜାଗାର ପଟା ଫଟା ସବୁ ଅଛି ଆପଣଙ୍କର?
ନିଜ ପଟା।
ଜଙ୍ଗଲ ଜମିରେ ଅଛନ୍ତି?
ଜଙ୍ଗଲ ଜମି।
ଆଉ ଗାଁରେ ତ ସ୍କୁଲ ଆପଣଙ୍କୁ ଦେଖିଲେ, ସେ ସ୍କୁଲଟି ଚାଲୁଛି ନା ବନ୍ଦ ଅଛି?
ସେଟା ବନ୍ଦ ଅଛି।
ସାର୍ ଆସୁନାହାନ୍ତି?
ନାଇଁ, ସାର୍ ହେଇଗଲା ଆଉ।
ସେଟା ବନ୍ଦ କରିଦେଲେ ଆଉ।
ଗାଁରେ ତ ପିଲା ପାଠ ପଢି ପିଲା ତ ପାଠ ପଢି ପାରୁନଥିବେ ଗାଁରେ?
ବନ୍ଦ ହେଇଗଲା। ନାଇଁ, ଗାଁରେ ପାଠ ପଢି ପାରୁନି,
ମୂର୍ଖ ହେଇଗଲା।
ହେଇଗଲା, ବୁଲୁଛନ୍ତି କେତେ ପିଲା।
ସରକାରଙ୍କୁ କ'ଣ ନିବେଦନ କରିବେ ମା? ସରକାର
ଦେଖୁଛନ୍ତି ଯେମିତି ଆଉ ସବୁ ତ କହୁଛୁ ହେଲେ ଦଉନାହାନ୍ତି କି ପିଲାଟି ପଢି ଛାଡ଼ି ପାରୁନୁ।
କାହିଁ ଖୋଲୁନାହାନ୍ତି ଆଉ ରୋଡ, ସ୍କୁଲ, କରେଣ୍ଟ।
ଏ କେତେ ବର୍ଷ ହେଲା ଆପଣ ରହିଲେଣି ଜଙ୍ଗଲରେ?
ବହୁତ ବର୍ଷ ହେଲା ରହିଲିଣି, 200 ବର୍ଷ।
ଆପଣ ଏଇଟା ଝିଅ ନା ବୋହୂ ଏଇ ଗାଁର?
ବୋହୂ।
ଆପଣ କୋଉ ଗାଁ ଆପଣଙ୍କର?
ଆମର ଏଇଠି
ସିବି ଜଙ୍ଗଲରେ ସିଗିଡ଼ିଆ?
ସିବିଡ଼ା ମହୁଲିଆ।
ମହୁଲିଆ।
ମହୁଲିଆ, ସେଟା ସିବିଡ଼ା।
ବେତ କୋଳି ଏଇଟା କ'ଣ ଖାଉଛ?
ନା, ଏରା ବିକ୍ରି।
ମାନେ କ'ଣ ହବ ଏ କୋଳି ଗୁଡ଼ାକ? ମାଇ, କୋଳି କ'ଣ ହଉଛି?
କଣ ହଉଛି କେଜାଣି?
ବଜାରରେ ବିକ୍ରି ହଉଛି ନା?
ଦେଖୁଥିବେ, ଆମ ଟିମ୍ ପହଞ୍ଚିଲା ପରେ ଲୋକମାନଙ୍କ ମୁହଁରେ କେତେ ଖୁସି ହସ। ଗାଁ ଲୋକମାନେ ବହୁତ ସହଯୋଗ କରିଥିଲେ। ଆମେ ନେଇଯାଇଥିବା ଜିନିଷ ଗୁଡ଼ିକୁ ନିଜେ ବୋହି ତାଙ୍କ ଗାଁ ସାମ୍ନାରେ ଥିବା ଏକ ମଣ୍ଡପରେ ସାଇଜ୍ କରି ରଖିଥିଲେ। ଦେଖୁଥିବେ, ମା' ମାନେ, ଭାଇମାନେ ବହୁତ ସହଯୋଗ କରିଥିଲେ ମହୁଲିଆ ଗାଁର ଗ୍ରାମବାସୀମାନେ ଓ ତାଙ୍କ ମୁହଁରେ ଖୁସି ଦେଖି ଆମକୁ ବହୁତ ଖୁସି ଲାଗିଥିଲା। ଆମେ ଭାବିଥିଲୁ ଆମେ ଯାହା ପରିଶ୍ରମ ଆଜି କରିଛୁ ତାହା ସଫଳ ହେଇଛି। ଲୋକମାନଙ୍କ ପାଇଁ ଯେଉଁ ପାଣିର ଅସୁବିଧା ହେଉଛି, ତା ପାଇଁ ଆମେ ବାଲ୍ଟି ନେଇକି ଯାଇଥିଲୁ। ଲୋକମାନେ ବାଲ୍ଟି ପାଇ ଆଉ ମା' ମାନେ ବାଲ୍ଟି ନେଇ ବହୁତ ଖୁସି ହେଇଥିଲେ, କାହିଁକିନା ଏଇ ପାଣି ଏଥିରେ ବୋହିକି ସେମାନେ ଘରକୁ ନେଇପାରିବେ। ଆପଣମାନେ ଯେଉଁ ଜିନିଷ ପ୍ରଦାନ କରୁଛନ୍ତି, ତାହା ଆଜି ପହଞ୍ଚି ଯାଇଛି ମହୁଲିଆ ଗ୍ରାମରେ। ଦେଖୁଥିବେ, ଆପଣ ପ୍ରଦାନ କରିଥିବା ଜିନିଷ ପାଇ ଲୋକମାନେ କେତେ ଖୁସି। ଏଇ ଖୁସି ପାଇଁ ହିଁ ଆମେ ଏଇ କାର୍ଯ୍ୟ କରୁଛୁ। ପରିଶ୍ରମ ଲାଗେ ନାହିଁ ଯଦି କାହା ମୁହଁରେ କେତେ ହସ ଫୁଟେଇ ପାରିବୁ, ଭାବୁ ଆମେ ଯେଉଁ ପରିଶ୍ରମ କରିଥିଲୁ ତାହା ଆଜି ସଫଳ ହେଇଛି। କାହିଁକିନା ଭଗବାନଙ୍କୁ ପାଇବାକୁ ହେଲେ ଭଗବାନ କହିଛନ୍ତି, କର୍ମ ହିଁ ଭଗବାନ। ଦ୍ୱିତୀୟତଃ, ଯଦି ଆପଣ କାହା ମୁହଁରେ ହସ ଫୁଟେଇ ପାରୁଛନ୍ତି, ସିଏ ବି ଭଗବାନଙ୍କୁ ପାଇବା ପାଇଁ ବେଷ୍ଟ ମାଧ୍ୟମ। ଦେଖୁଥିବେ ପିଲାମାନେ କେତେ ଖୁସି। ଏଇ ଖୁସି ଆମ ହୃଦୟକୁ ଛୁଇଁ ଯାଇଥିଲା। ଆଉ ମହୁଲିଆ ଗାଁର ଲୋକମାନଙ୍କ ବ୍ୟବହାର କହିଲେ ନ ସରେ। ବହୁତ ଗାଁ ଯାଇଛୁ, କିନ୍ତୁ ମହୁଲିଆ ଲୋକମାନଙ୍କର ଏତେ ବ୍ୟବହାର, ଏତେ ଭଲ ପାଇବା, ତାହା କେବେ ଭୁଲି ପାରିବୁ ନାହିଁ। ଏଇ ଭଲ ପାଇବା ଆମକୁ ଆଉ ଥରେ ତାଙ୍କ ଗାଁକୁ ଯିବା ପାଇଁ ପ୍ରେରଣା ଯୋଗାଇଛି। ନିଶ୍ଚିତ ଆମେ ଗାଁକୁ ଯିବୁ ଆଉ ଥରେ। ଆପଣମାନେ ଦେଖନ୍ତୁ, ଲୋକମାନେ ଜିନିଷ ନେଉଛନ୍ତି ଓ ତେବେ ସେମାନଙ୍କର ଗାଁ ଲୋକମାନଙ୍କର ମତାମତ ଆପଣ ଏ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ।
କ୍ୟାମେରାମ୍ୟାନ୍ ରଖିଥିଲେ ମତେ ଆଉ ହଁ।
ଝିଅଟେ ବୋଧେ ତମରି ଝିଅଟି ବା ତମରି ମୁଁ ପୁରା ଏଇଥର କାଇଁ ବା ତମ ପାଇଁ ଡ୍ରେସ୍ ହେଇଛି ଛୁଆଙ୍କର।
ଛୁଆଙ୍କ ପାଇଁ ବିସ୍କୁଟ, ଆମକୁ ଛୁଆ ବିସ୍କୁଟ ଚକୋଲେଟ ଖାଇବେ ନା ତମେ ଖାଇବ?
ଭାଇନା, ଆଉ ଗୋଟେ ଦେବେ ଏଇଠି। ଆଉ କି ରହିଲା? କି ନେଇନା? କି ନେଇନା? ହାତ ନେଇ କି ହାତ ନେଇ
ଏ ପଛ ଛୁଆ ନେଇ।
ମାନେ ଆମ ପୁଅ କ୍ୟାମେରା ପୋଜିସନ ଅଛି ମାନେ ଆର ଦିଟା।
ଯାଉ।
ଆଉ କିଏ ବିସ୍କୁଟ ନେଇ?
ଫାଇଦା ହେଲା।
ଆରେ ପିଲେ, କଣ କଣ ଲୋଡ଼?
ଏଟା କାନଟା ନୂଆଟା ଝିଅ। ମା, କଣ କପ୍ ନେଇଛ? ତମେ ତିନିଟା କପ୍ ନେଇଛ, ଗୋଟେ ଦିଅ କାହାକୁ।
40 ଘର।
ଯୋଉମାନେ ଟିକେ ନିହାତି।
ଆମେ ବୁଢ଼ୀ ଲୋକଙ୍କୁ ଦେବା, ଆଉ ନାହିଁ।
ଦେଖନ୍ତୁ, ମା ମାନଙ୍କୁ ସବୁ ବାଲ୍ଟି ଦିଆହେଇଛି। ଭାଇ ଆମର ଭାଇଙ୍କ ସହଯୋଗରେ, ନାଁଟା ଭାଇଙ୍କର ଆମର ଯୋଉ ଭାଗୀରଥୀ ଭାଇଙ୍କୁ ଧନ୍ୟବାଦ। ଦେଖନ୍ତୁ, ମା ମାନଙ୍କୁ ବାଲ୍ଟି ଦିଆହେଇଛି।
ହବ ହବ ହବ। ସେଇଟା ଗୋଟେ ଗୋଟେ ଏଥିରୁ ନେଲେ ପିନ୍ଧିବୁ କି? ଏଥିରୁ ଗୋଟେ, ସେଥିରୁ ଗୋଟେ, କେମିତି ହବ କି?
ଆରେ, ଆଉ ଗୋଟେ କୁହାଗଲା ଆର।
ଏଇଟା।
ଆରେ, ଏଇଟା ନୂଆ ସେଟ୍ଟା ଏଟା କି ନବ?
ଝିଅ ପିଲାଙ୍କର। ଜୋତା କାହାକୁ ହବ?
ଏଇଟା ଦେଖ।
ଏଇ ଜୋତା ହବ କାହାକୁ?
ଏ ପିଲାଙ୍କୁ, ଏ ପିଲାଙ୍କୁ।
ଆରେ, ମା ମାନଙ୍କୁ ଏପଟେ ଶାଢ଼ୀ ନେବେ।
ମଉସା ନିଅ ମଉସା।
ଏଇଟା।
ଏ ଯିଏ ନିଅନ୍ତି ନିଅନ୍ତି ଭାଇ।
ଗୋଟେ ନିଅ, ଗୋଟେ।
ଅନା ଅନା।
ଦେ ନା ଏ କ୍ୟାପ୍ ଦେବି। ହଁ, ଦିଅ। ଖରା ଦିନ ହେଲାଣି, କ୍ୟାପ୍ କଣ କରିବ?
ଟିକି ପିଲା ଥିଲା, ଟିକି ପିଲା।
ତୁ ନେଲୁ ପରା ଗୋଟେ। ତଳେ ଠିଆ ହେଇଥା। ଏ ଯିଏ ନେଇଛ କ୍ୟାପ୍, ଠିଆ ହୁଅ ଏଠି।
ଇଆଡ଼େ ଗୋଟେ ଦେ।
ଛୁଆଙ୍କ କ୍ୟାପ୍।
ସାର୍, ଗୋଟେ ଶାଢ଼ୀ ସେପଟେ ଥୋଇଦେବା।
ଏ ଛବି।
ହଲେଇବୁନି କ୍ୟାମେରା।
ଏଇ କାଇଁ ଆଡ଼ଉଛୁ?
ଗୋଟେ ଶାଢ଼ୀ ଦେଇଦେଲେ ସେପଟେ ସବୁ ହେଇଯାଉ।
ଆଉ ନଉଛ, କ୍ୟାମେରା ହବନି? ହଁ।
ଆଉ ନାହିଁ।
ମାର୍କ କରୁଛି ଝିଅ ଗୋଟେ ନବ।
କ୍ୟାମେରା ଇଆଡ଼େ।
ରୁହ ରୁହ ମା।
ଫୁଲ୍ ଡ୍ରେସ୍ ନା ଫୁଲ୍?
ତମେ ନେଲ ଖୋଲି ଦବ।
ଏଇଟା କାଙ୍ଗାଳ ହେଇଥିଲେ ଆଉ ହେଲା ହେଲା।
ଭାଇ। ଅଛି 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 ଅଛି। ଭାଇ ଦିଅନ୍ତୁ, ଭାଇ ଦିଅନ୍ତୁ।